ଝାରସୁଗୁଡ଼ା ଜିଲ୍ଲା ଖଲିଆମାଲ ବ୍ରୟେଲର ଫାର୍ମ ପାଖରେ ତିନି ଗାଈଙ୍କୁ ଟ୍ରକ୍ ଧକ୍କା ଦେବା ଘଟଣାରେ ଦୁଇ ଗାଈଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଗୋଟିଏ ଗାଈ ଆହତ ଅବସ୍ଥାରେ ପଡ଼ି ରହିଥିଲା। ଗାଈକୁ ଉଦ୍ଧାର କରି ଟିମ୍ ସେଭ୍ ଝାରସୁଗୁଡ଼ାର ସଦସ୍ୟମାନେ ଗାଈର ଚିକିତ୍ସା କରିଥିବା ଜଣାପଡ଼ିଛି। ତେବେ ଏପରି ସଡ଼କରେ ଗାଈଙ୍କର ମୃତ୍ୟୁର ବିଭିନ୍ନ କାରଣ ରହିଛି ବୋଲି ଟିମ୍ ସେଭ୍ ଝାରସୁଗୁଡ଼ାର ସଦସ୍ୟମାନେ କହିଛନ୍ତି। ବର୍ତ୍ତମାନ ବର୍ଷା ମାସ ଆରମ୍ଭ ହୋଇଥିବା ବେଳେ ରାସ୍ତାରେ ବୁଲୁଥିବା ଗାଈ ଗୋରୁ ଶୁଷ୍କ ସ୍ଥାନ ଖୋଜି ଆସି ରାସ୍ତା ଉପରେ ଶୋଇପଡୁଛନ୍ତି ଏବଂ ଷ୍ଟ୍ରିଟ୍ ଲାଇଟ୍ ହେଉ କିମ୍ବା ବେପରୁଆ ଗାଡ଼ି ଚାଳନା ହେଉ, ଯାହାଫଳରେ ଏହି ବୁଲା ଗୋରୁ ଗାଈଙ୍କର ପ୍ରାଣହାନି ହେଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନେଉନଥିବା ନେଇ ଟିମ୍ ସେଭ୍ ପକ୍ଷରୁ ଅଭିଯୋଗ ହୋଇଛି। କାରଣ ଜିଲ୍ଲାରେ ବୁଲା ଗାଈଗୋରୁଙ୍କ ପାଇଁ କାଞ୍ଜି ହାଉସ୍ ଏବଂ ଗୋଶାଳା ନିର୍ମାଣ ପାଇଁ ଅନେକ ଥର ଦାବି କରାଯାଇଛି, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏହା ସହିତ ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ସଠିକ୍ ବ୍ୟବସ୍ଥା କରାଯାଉନାହିଁ। ଏହାଫଳରେ ଗୋରୁଗାଈଙ୍କ ଜୀବନ ବିପଦ ଆଡ଼କୁ ଯାଉଛି ବୋଲି ଟିମ୍ ସେଭ୍ ପକ୍ଷରୁ କୁହାଯାଇଛି। ବାରମ୍ବାର ଏପରି ଦୁର୍ଘଟଣା ହେବା ପରେ ନାବାଳକମାନଙ୍କ ଗାଡ଼ି ଚାଳନା ଓ ମଦୁଆ ଡ୍ରାଇଭରମାନଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ମଧ୍ୟ ଟିମ୍ ସେଭ୍ ଝାରସୁଗୁଡ଼ା ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବି କରାଯାଇଛି। Bureau report, viral ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।